Hello friends, welcome to Cine TV Odisha. Friends, ମୁଁ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯାହାକି ଆମ ଦେଶର ସମସ୍ତ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଧାରିତ ଭିଡ଼ିଓଟି। ଏହି ଭିଡ଼ିଓଟି ରେଲୱେ ଗ୍ରୁପ୍ ଡି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଏହି ଭିଡ଼ିଓଟି ଅପଲୋଡ଼ କରିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ କୃପୟା ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ବା ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଜାମ୍ମୁ କାଶ୍ମୀରର ବର୍ତ୍ତମାନ ରାଜ୍ୟପାଳ ବା ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ସେଠାରେ ରାଜ୍ୟପାଳ ଶାସନ ଚାଲିଥିବାରୁ ମୁଖ୍ୟମନ୍ତ୍ରୀ ପଦବୀ ଖାଲି ଅଛି। ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ରିଟାୟାର୍ଡ ବ୍ରିଗେଡ଼ିୟର ବି.ଡି. ମିଶ୍ରା ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ପେମା ଖାଣ୍ଡୁ। ତାପରେ ଆସିଲା ମିଜୋରାମ। ମିଜୋରାମର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କୁମାନମ ରାଜଶେଖରନ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଲାଲ ଥାନାୱାଲା। ନେକ୍ସଟ ହେଉଛି ମଣିପୁର। ମଣିପୁର ରାଜ୍ୟର ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ନଜମା ହେପତୁଲ୍ଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ବୀରେନ ସିଂ। ନେକ୍ସଟ ଆସାମ। ଆସାମର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ ଏବଂ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ନେକ୍ସଟ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର। ନେକ୍ସଟ ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ପଦ୍ମନାଭ ଆଚାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ନେଫ୍ୟୁ ରିଓ। ନେକ୍ସଟ ହେଲା ହରିୟାଣା। ହରିୟାଣାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ଲାଲ ଖଟ୍ଟର। ନେକ୍ସଟ ଆସିଲା ପଞ୍ଜାବ। ପଞ୍ଜାବର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭିପି ସିଂ ବଦନୋର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅମରିନ୍ଦର ସିଂ। ନେକ୍ସଟ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ରାମ ନାଇକ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ନେକ୍ସଟ ଆସିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ୟା ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ନେକ୍ସଟ ଆସିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ନେକ୍ସଟ ଆସିଲା ବିହାର। ବିହାରର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଲାଲଜୀ ଟଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ନେକ୍ସଟ ମହାରାଷ୍ଟ୍ର। ମହାରାଷ୍ଟ୍ରର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ସି ବିଦ୍ୟାସାଗର ରାଓ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଦେବେନ୍ଦ୍ର ଫଡ଼ନବିସ। ନେକ୍ସଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ESL Narasimhan ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ନେକ୍ସଟ ଆସିଲା ୱେଷ୍ଟବେଙ୍ଗଲ ବା ଓଡ଼ିଆରେ କହନ୍ତି ପଶ୍ଚିମବଙ୍ଗ। ଏହାର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି କେଶରୀନାଥ ତ୍ରିପାଠୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ନେକ୍ସଟ ହେଉଛି କେରଲା। କେରଳର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ପି ସଦାଶିବମ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରୀ ବିଜୟନ। ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ବନମାରୀ ଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡ଼ାପାଡ଼ି କେ ପଲାନିସ୍ୱାମୀ। ନେକ୍ସଟ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ESL Narasimhan ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, କିନ୍ତୁ ସେ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣର ତାଙ୍କୁ କାର୍ଯ୍ୟବାହକ ମୁଖ୍ୟମନ୍ତ୍ରୀ ରୂପେ ରଖିଛନ୍ତି। ନେକ୍ସଟ ହେଉଛି ଛତିଶଗଡ଼। ଛତିଶଗଡ଼ର ରାଜ୍ୟପାଳ ଥିଲେ ବଳରାମ ଦାସ ଟଣ୍ଡନ। ତାଙ୍କର ମୃତ୍ୟୁ ହେଲା ପରେ ଆନନ୍ଦୀବେନ ପଟେଲ ଏକ୍ସଟ୍ରା ବା ଅତିରିକ୍ତ ଭାର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି ରମଣ ସିଂ। ନେକ୍ସଟ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ନେକ୍ସଟ କର୍ଣ୍ଣାଟକ। କର୍ଣ୍ଣାଟକର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବାଜୁଭାଇ ରୁଦ୍ରଭାଇ ବାଲା ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି HD Kumaraswamy. Next Meghalaya. ମେଘାଳୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତଥାଗତ ରାୟ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କନରାଡ ସଙ୍ଗମା। ନେକ୍ସଟ ତ୍ରିପୁରା। ତ୍ରିପୁରାର ରାଜ୍ୟପାଳ ଅଛନ୍ତି କପ୍ତାନ ସିଂ ସୋଲଙ୍କି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ। ନେକ୍ସଟ ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କଲ୍ୟାଣ ସିଂ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ନେକ୍ସଟ ଗୋଆ। ଗୋଆର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ମୃଦୁଳା ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ପାରିକର। ନେକ୍ସଟ ସିକିମ। ସିକିମର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଙ୍ଗା ପ୍ରସାଦ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ପବନ ଚାମଲିଙ୍ଗ।
ନେକ୍ସଟ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ରଘୁବର ଦାସ। ନେକ୍ସଟ ଗୁଜୁରାଟ। ଗୁଜୁରାଟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଓମ୍ ପ୍ରକାଶ କୋହଲି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ। ଫ୍ରେଣ୍ଡସ୍, ବର୍ତ୍ତମାନ 29ଟି ରାଜ୍ୟର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆସିଲା କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନାଇଟେଡ୍ ଟେରିଟୋରି। ଫ୍ରେଣ୍ଡସ୍, ଆମ ଦେଶରେ ସାତଟି ୟୁନାଇଟେଡ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେଥିରୁ ଦିଲ୍ଲୀକୁ 1998 ମସିହାରେ NCT ବନାଯାଇଛି। ଏହାର ଅର୍ଥ ହେଉଛି ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି। ଦିଲ୍ଲୀର ବର୍ତ୍ତମାନ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ନେକ୍ସଟ ଆସିଲା ପୁଡୁଚେରୀ। ପୁଡୁଚେରୀର ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିରଣ ବେଦୀ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଭି ନାରାୟଣ ସ୍ୱାମୀ। ନେକ୍ସଟ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହାର ବର୍ତ୍ତମାନ ଉପରାଜ୍ୟପାଳ ଅଛନ୍ତି ଆଡମିରାଲ ଡି.କେ. ଯୋଶୀ। ନେକ୍ସଟ ହେଉଛି ଡାମନ ଆଣ୍ଡ ଡିଓ। ଏହାର ବର୍ତ୍ତମାନ ପ୍ରଶାସକ ବା ଇଂଲିଶରେ କହନ୍ତି ଆଡମିନିଷ୍ଟ୍ରେଟର ଅଛନ୍ତି ପ୍ରଫୁଲ୍ଲ ପଟେଲ। ନେକ୍ସଟ ହେଉଛି ଦଦ୍ରା ଓ ନଗର ହାବେଳି ଏବଂ ଏଠାରେ ମଧ୍ୟ ପ୍ରଶାସକ ବା ଆଡମିନିଷ୍ଟ୍ରେଟର ରୂପେ ପ୍ରଫୁଲ୍ଲ ପଟେଲ ଅଛନ୍ତି। ନେକ୍ସଟ ହେଉଛି ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ଏହାର ପ୍ରଶାସକ ବା ଆଡମିନିଷ୍ଟ୍ରେଟର ଅଛନ୍ତି ଫାରୁଖ ଖାନ।